ରିଟାୟାରମେଣ୍ଟ ପୂର୍ବରୁ ରିଟାୟାର୍ଡ ହର୍ଟ ହେଲେ ବାବୁ। ଲାଞ୍ଚ ଟଙ୍କାରେ ବନିଥିଲେ କଳାଧନର ସୌଦାଗର। ଅବସର ପରେ ଅଏସ୍ ପ୍ଲାନ୍ରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଭଣ୍ଡୁର କରିଦେଲା ଭିଜିଲାନ୍ସ। ଏ ଦୃଶ୍ୟ ଆପଣଙ୍କୁ ଦେଖିଲେ ଅଜବ ଲାଗୁଥିବ। କୌଣସି ଫିଲ୍ମର ସିନ୍ ନୁହେଁ, ବରଂ ରିଅଲ ଲାଇଫରେ ଜଣେ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଘରୁ ମିଳିଥିବା ଏ ହେଉଛି ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ ଭୁବନେଶ୍ଵର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ ପଡ଼ିବା ପରେ ଅମାପ ଧନ ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଚଢ଼ଉରେ ତାଙ୍କ ଘରୁ ନଗଦ 2 କୋଟି 51 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏହା ସହିତ ଦୁଇଟି ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍, ସାତୋଟି ଦାମୀ ପ୍ଲଟ୍, ଦେଢ଼ କୋଟି ଟଙ୍କାର ବୀମା ଓ ବ୍ୟାଙ୍କ ଡିପୋଜିଟ୍ ରହିଛି। ଏହା ସହିତ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ତେବେ ଟଙ୍କା ଗଣି ଗଣି ମେସିନ୍ ମଧ୍ୟ ହ୍ୟାଙ୍ଗ ହୋଇଯାଉଛି।
କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏ ରେଡ୍ ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ଅନୁଗୁଳ କରଡ଼ା ଗଡ଼ିଆରୁ ଦୁଇ ମହଲା କୋଠା ଓ ମାଟିଆ ସାହିରୁ ଏକ ଦୁଇ ମହଲା କୋଠା ଠାବ ହୋଇଛି। ସେହିପରି ଭୁବନେଶ୍ୱର ଡୁମଡୁମାରେ ଫ୍ଲାଟ୍, ପୁରୀ ଜିଲ୍ଲା ପିପିଲିରେ ଏକ ଫ୍ଲାଟ୍ ଠାବ ହୋଇଛି। ଏହା ସହିତ ଭୁବନେଶ୍ୱର ଓ ଅନୁଗୁଳର ବିଭିନ୍ନ ସ୍ଥାନରୁ ସାତୋଟି ଦାମୀ ପ୍ଲଟ୍ ଠାବ ହୋଇଛି। ଅନୁଗୁଳ ଜିଲ୍ଲାର ଚାରିଟି ସ୍ଥାନ ସମେତ ଭୁବନେଶ୍ୱର ଓ ପିପିଲିକୁ ମିଶାଇ ମୋଟ ସାତୋଟି ଜାଗାରେ ଚାଲିଥିଲା ରେଡ୍। ଭିଜିଲାନ୍ସ ଟିମ୍ ଦେଖି ଭୁବନେଶ୍ୱର ଘରୁ ସେ ଝରକା ଦେଇ ଟଙ୍କା ଫିଙ୍ଗି ଦେଇଥିଲେ। ବହୁ ସୁନା ଅଳଙ୍କାର, ପାଟଶାଢ଼ୀ ଓ ନାମୀଦାମୀ ବ୍ରାଣ୍ଡର ହାତ ଘଣ୍ଟା ବି ଅଛି। ଭିଜିଲାନ୍ସ ଅଧିକାରୀ ଏସବୁ ଦେଖି ଜଳକା ହୋଇଯାଇଛନ୍ତି। ଅବସରକୁ ଆଉ ମାତ୍ର ଦିନଟିଏ ବାକି ଥିବା ବେଳେ ଧରାପଡ଼ିଥିବା ଏ ମୁଖ୍ୟ ଯନ୍ତ୍ରୀଙ୍କୁ କାବୁ କରି ତନାଘନା ଚଳାଇଛି ଭିଜିଲାନ୍ସ।
ଏଇଟା ଡିସପ୍ରପୋର୍ସନେଟ୍ ଏସେଟ୍ର ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ୍ ମଧ୍ୟ ନିଆଯିବ।
ଦୁର୍ନୀତିଖୋର ଓ ଲାଞ୍ଚଖୋରଙ୍କ ଉପରେ ସଦାସର୍ବଦା ଭିଜିଲାନ୍ସର ନଜର ରହିଛି। ଲାଞ୍ଚୁଆ ଅଧିକାରୀଙ୍କୁ ଧରିବା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି। ଏତେ ସବୁ ପରେ ଜଣକ ପରେ ଜଣେ ଧରାହେବା ଓ ତାଙ୍କଠାରୁ ଅମାପ ସମ୍ପତ୍ତି ମିଳିବା ଘଟଣା ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।